Good afternoon, good afternoon, good afternoon, good afternoon, good afternoon. Audio video clear ଅଛି ପିଲାମାନେ? କମେଣ୍ଟ ସେକ୍ସନରେ ଟିକେ କମେଣ୍ଟ କରିକି ଜଣେଇଦବ, ଅଡିଓ ଭିଡିଓ କ୍ଲିୟର ଅଛି କି? ଗୁଡ୍ ଆଫ୍ଟରନୁନ୍, ଜୁହାର ଜୁହାର ଜୁହାର, good afternoon. Audio video clear ଅଛି କି ପିଲାମାନେ? Thank you, Subhashree. Hello and welcome to Adda 24/7. As you all know, I am Professor Abhishek Tripathi, teaching life for Adda 24/7. ପିଲାମାନେ, ଆଜିର ଗୋଟେ ଇଣ୍ଟରେଷ୍ଟିଂ, ଇଣ୍ଟରାକ୍ଟିଭ, ଇନଫର୍ମେଟିଭ ସେସନ କୁ ତମମାନଙ୍କୁ welcome କରୁଛି। ଜବରଦସ୍ତ ସେସନ ରହିବ, ନୋ ଡାଉଟ୍ ଆବାଉଟ୍ ଇଟ୍। ସବୁଥିପାଇଁ ତମର ଜବ୍ କୋଡ୍ ୟୁଜ କରିବ Y292, Y292। ପିଲାମାନେ, ଆମେ ଯଦି ଦେଖିବା ତାହେଲେ ଆମେ ଟପିକ ୱାଇଜ ଡିସ୍କସନ କରୁଛେ। ପାର୍ଟସ ଅଫ ସ୍ପିଚ ଆମେ ଦୁଇଟା କ୍ଲାସ ଡିସ୍କସନ କରିଛେ। ଯୋଉମାନେ ପାର୍ଟସ ଅଫ ସ୍ପିଚ ର କ୍ୱେଶ୍ଚିନ୍ କରିନ, ସେମାନେ ପାର୍ଟସ ଅଫ ସ୍ପିଚ ର କ୍ୱେଶ୍ଚିନ୍ ନିଶ୍ଚିତ କରିବ। ଦୁଇଟା କ୍ଲାସ ଆମର ହେଇଛି। ଆଜି ଆମର କ୍ଲାସ 3। ଆମେ ନେକ୍ସଟ ଟପିକ କୁ ଯିବା। ପାର୍ଟସ ଅଫ ସ୍ପିଚ ଆମେ ଆଇଡେଣ୍ଟିଫାଇ କରିବା ଶିଖିଲେ। ଏବେ ଆମେ ନେକ୍ସଟ ଟପିକ କୁ ଯିବା। ନେକ୍ସଟ ଟପିକ ହଉଛି ଆମର ନାଉନ। ତ ଆଜି ଆମେ ନାଉନ ବେସ୍ଡ କ୍ୱେଶ୍ଚିନ୍ କରିବା। ପିଲାମାନେ, ଆଜିର ଆମେ ଯଦି ଦେଖିବା ଏଜେଣ୍ଡା, ନାଉନ ବେସ୍ଡ କ୍ୱେଶ୍ଚିନ୍ କରିବା। ବଟ୍ ବିଫୋର that ଆଜିର ଗୋଟେ ଥଟ୍ ଅଫ the day କୁ ଯିବା। ଗାର୍ଡନର ସବୁଦିନ ପାଣି ଦଉଛି। ଗାର୍ଡନର ସବୁଦିନ ଗୋଟେ ପ୍ଲାଣ୍ଟରେ ପାଣି ଦେଇପାରେ, କିନ୍ତୁ ଯେତେବେଳେ ରାଇଟ୍ ଟାଇମ୍ ଆସିବ ସେତେବେଳେ ହିଁ ସେ ଫ୍ରୁଟ ବିୟର କରିବ, ଫ୍ଲାୱାର ବିୟର କରିବ। କହିବାର ମାନେ କଣ? ଏଇ ଯୋଉ ପରିଶ୍ରମଟା କରୁଛ, ଯେତେବେଳେ ନୋଟିଫିକେସନ ଆସିବ, ଏବେଠୁ ଯୋଉ ପରିଶ୍ରମ କରୁଛ, ଯେତେବେଳେ ଏକ୍ସାମର ଡେଟ୍ ଆସିବ, ନୋଟିଫିକେସନ ଆସିବ, ସେତେବେଳେ ରେଜଲ୍ଟ ଆସିବ। ଜମା ବି ଇମ୍ପେସେଣ୍ଟ ହବନି। ମ୍ୟାକ୍ସିମମ୍ ପିଲାଙ୍କର କ୍ୱେଶ୍ଚନ ଏଇଭଳିଆ ଥାଏ। ମ୍ୟାକ୍ସିମମ୍ ପିଲାଙ୍କର କ୍ୱେଶ୍ଚନ ଏଇଆ ଥାଏ କି ସାର୍, ନୋଟିଫିକେସନ କେବେ ଆସିବ? ଦେଖ, ନୋଟିଫିକେସନ ଆସିବ, ଓବିୟସଲି ଏକ୍ସାମ ହବ। ଅଲରେଡି ତମକୁ ଡିଫରେଣ୍ଟ ପ୍ଲାଟଫର୍ମରେ କହିଲିଣି, ମିନିମମ୍ ତମ ପାଖରେ 2 ମାସ, 2.5 ମାସ, 3 ମାସ ଟାଇମ୍ ଅଛି। ଜୁଲାଇ, ଜୁନ୍ ଏଣ୍ଡ ଜୁଲାଇ ଆଗରୁ ପରୀକ୍ଷା ହେବାର ଚାନ୍ସ ନାହିଁ। ତାଠୁ ଲେଟ୍ ହେଇପାରେ, ବହୁତ ଲେଟ୍ ହେଇପାରେ ତାଠୁ, କିନ୍ତୁ ଶୀଘ୍ର ହେବାର ତ ଚାନ୍ସ ନାହିଁ। 3 ଲକ୍ଷ ପିଲାଙ୍କର ଏକ୍ସାମ ହବ, ଟେଣ୍ଡରର ପ୍ରୋସେସ ଷ୍ଟାର୍ଟ ହେଇନି, ଟେଣ୍ଡର ପଡ଼ିବ, ଅନଲାଇନ ଭେଣ୍ଡର କିଏ ହେବେ ସେ ଆପ୍ଲାଏ କରିବେ, ତାଙ୍କୁ ଡେଟ୍ ଦିଆହବ, ଟେଣ୍ଡର ଓପେନ ହବ, ସେମାନେ ପୁଣି ସ୍କୁଲସ କଲେଜେସକୁ ସେମାନେ ଇଣ୍ଟିମେଟ୍ କରିବେ ସିଟିଂ କାପାସିଟି କେତେ, ତାପରେ ସେ ପ୍ରୋସେସ ହବ, ତାପରେ ତମର ଆଡମିଟ୍ କାର୍ଡ ଆସିବ ଆଣ୍ଡ ପୁରା ଲମ୍ବା ପ୍ରୋସେସ ଅଛି। ଇନ୍ ମାନେ ଯଦି 30,000 ପିଲା ହେଇଥାନ୍ତେ, ଯଦି ସବୁ ପିଲା ଯୋଉମାନେ ଆପିୟର କରିଛନ୍ତି ତାଙ୍କୁ ପାସ୍ ନ କରାଯାଇଥାନ୍ତା, ମେ ବି ମାସେ ଦେଢ଼ ମାସରେ ଏକ୍ସାମ ହେଇଥାନ୍ତା। ବଟ୍ ଏବେ ମିନିମମ୍ ତମ ପାଖରେ 3 ମାସ ଟାଇମ୍ ଅଛି। ସେଇ 3 ମାସ ଟାଇମକୁ ୟୁଟିଲାଇଜ କରିବ। 3 ମାସ ଟାଇମକୁ ୟୁଟିଲାଇଜ କରିବ, ଭଲସେ ୟୁଟିଲାଇଜ କରିବ। ଆଉ ଜମା ବି ଆମେ ବି ଭଲସେ ୟୁଟିଲାଇଜ କରୁଛେ ଆମର ୱାଇଟି ସେସନ୍ସରେ ବା ୟୁଟ୍ୟୁବ ସେସନ୍ସରେ, ପେଡ୍ କ୍ଲାସରେ ବି। ତମେ ଜାଣିଛ, ଟାର୍ଗେଟ ବ୍ୟାଚ୍ ଆମର 2 ମେରୁ ଷ୍ଟାର୍ଟ ହଉଛି। ତ ଆଉ ଜମା ବି ୱେଷ୍ଟ କରିବନି ଟାଇମ୍ ପିଲାମାନେ, ଫୋକସ୍ କରିକି ପଢିବ। ଯିବା ଆଗକୁ ପିଲାମାନେ। ଆଜିର ଏଜେଣ୍ଡା ଯଦି ଦେଖିବା ତାହେଲେ ଆଜିର ଏଜେଣ୍ଡା କଣ? ଆଜିର ଏଜେଣ୍ଡା ହଉଛି ଆମର MCQ based question discuss କରିବା। ନାଉନ୍ସର ପାର୍ଟସ ଅଫ ସ୍ପିଚ ଆମେ ସାରିଥିଲେ, ଆଉ ତାର ଗ୍ରାମାର କ୍ୱେଶ୍ଚନ ସବୁ କରିବା, ରିଭାଇଜ କରିବା କନସେପ୍ଟ ଗୁଡା। ଦେଖିଦିଅ ତମେ ପିଲାମାନେ, କ୍ୱେଶ୍ଚନ ଗୁଡା ଦେଖିଦିଅ। ଆଜି ଇଟା ଗୁଣ୍ଡ ଘଷି ଦେଇକି ପଳେଇ ଆସିଛି, କୋଉ କ୍ରିମ ଲାଗି। ତାହେଲେ ପଙ୍କ୍ଚୁଏସନ କୁ ଇଗ୍ନୋର କରିବା, ବାକି ସବୁ ତମର ରାଇଟ ରହିବ। ଦେଖ, ପୋଲ ରେ ଆନ୍ସର ଯିବ, ପୋଲ ରେ ଆନ୍ସର ଦବ, ପୋଲ ରେ ଆନ୍ସର ଦବ ପିଲାମାନେ। Good afternoon. ଆଉ ଆଜି ଏଇ ସେସନ ପରେ ଯୋଉମାନେ ବ୍ୟାଚ୍ ନେଇନ ବା କୋଉ କୋଉ ବ୍ୟାଚ୍ ନବ, କୋଉମାନେ କୋଉ ବ୍ୟାଚ୍ ନବ, ସେଇ ପାର୍ଟର ଡିସ୍କସନ ମୁଁ କରିବି। କାହିଁକି ନା ତମେ ଜାଣିଛ, ମନ୍ଥ ଏଣ୍ଡର ଅଫର ଷ୍ଟାର୍ଟ ହେଇଗଲାଣି। ତାହେଲେ କୋଉ ପିଲା କୋଉ ବ୍ୟାଚ୍ ନେବେ ତାର ଡିସ୍କସନ 5:45ରେ ଆମେ କରିବା। ପୋଲରେ ଆନ୍ସର ଦବ ପିଲାମାନେ। ଦେଖିବା କ୍ୱେଶ୍ଚନ, ପୋଲରେ ଆନ୍ସର ଦବ। କ୍ୱେଶ୍ଚନ କହୁଛି, Jaya Jyotsna went to her friend's house and gave her to. ଏବେ ତମେ କହିପାରିବ ସାର୍, ଜୟା ଆଣ୍ଡ ଜ୍ୟୋତ୍ସ୍ନା ହବା କଥା। ତମେ କହିପାରିବ ସାର୍, ଜୟା ଆଣ୍ଡ ଜ୍ୟୋତ୍ସ୍ନା ହବା କଥା। ନା, ତା ନା ଜୟା ଜ୍ୟୋତ୍ସ୍ନା ହେଇପାରେ, କଣ କମ୍ପାଉଣ୍ଡ ନେମ୍ ନାହିଁ କି ଆମର? ଏଇଭଳିଆ ତ ନା ବହୁତ ସାରା ଅଛି, ସୁଶ୍ରୀ, ସଙ୍ଗୀତା, ପ୍ରିୟଦର୍ଶିନୀ ଆଣ୍ଡ କଣ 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 କଣ, ଟାଇଟଲ ହିଁ ଗାୟବ। ଏମିତି ତ କ୍ୱେଶ୍ଚନ କଣ କମ ଅଛି କି? ବହୁତ ସାରା କ୍ୱେଶ୍ଚନ ଅଛି। ତ ଜୟା ଜ୍ୟୋତ୍ସ୍ନା ତା ନା ହେଇପାରେ, ତ ଏରର କାହିଁକି ବାହାର କରିବା? ଜବରଦସ୍ତ ଜୟା ଆଣ୍ଡ ଜ୍ୟୋତ୍ସ୍ନା କହିଥିଲେ ଦୁଇ ଜଣ ହେଇଥାନ୍ତା।
Went to her friend's house and gave her two 10 rupee notes. ଦେଖ ଏଇଠି କଣ, ଇଧର ଆମେ କହିବା gave her 10 rupees, two କଥା ଉଠେଇ ଦବା, gave her 10, 10 ଟଙ୍କା ଦେଲା, ନହେଲେ କହିବା two 10 rupee notes ବୋଲି କହିବା, two 10 rupee notes। ତାହେଲେ ରାଇଟ୍ ଆନ୍ସର କଣ ହବ ପିଲାମାନେ? ରାଇଟ୍ ଆନ୍ସର ହବ ସି। ଇଧର କହିବା ଆମେ 10 ଟଙ୍କା ଦେଲା, ନହେଲେ କହିବା two 10 rupee notes ଦେଲା, ଦୁଇଟା ନୋଟ୍ସ ଦେଲା, ତ ନୋଟ୍ସ ପ୍ଲୁରାଲ ହବ। ଯେତେବେଳେ ବି ତମେ ଦେଖିବ ଏମିତି ନ୍ୟୁମରିକ ଭ୍ୟାଲ୍ୟୁ ଥିବ, ତମର ନ୍ୟୁମରିକ ଭ୍ୟାଲ୍ୟୁ ଥିବ, ତାପରେ ତମର ଗୋଟେ କ୍ୱାଣ୍ଟିଟି ଥିବ, ଅ 10 ରୁପି ନୋଟ୍ ହେଇଥାନ୍ତା, ଦିଟା ଅଛି, ତାହେଲେ 10 ରୁପି ନୋଟ୍ସ, ଦିଟା 10 ରୁପି, କାହିଁକିନା 10 rupee is one amount, ତ ନୋଟ୍ସ ତମର ପ୍ଲୁରାଲ ହବ ରାଦର ଦ୍ୟାନ୍ ଏଇଟା ହବ। ତ ରାଇଟ୍ ଆନ୍ସର ତମର କଣ ହେଲା? ରାଇଟ୍ ଆନ୍ସର ସି ହେଲା ଆଣ୍ଡ ଆରାଉଣ୍ଡ 62% ପିଲା ଆମର ରାଇଟ୍ ଆନ୍ସର ଦେଇଛନ୍ତି। ଯିବା ନେକ୍ସଟ କ୍ୱେଶ୍ଚନ କୁ। ଟାଇଟଲ କାହିଁକି ଲଗାନ୍ତିନି ଜାଣିପାରିଲୁନି? ଟାଇଟଲ ଏଇଥିପାଇଁ ଲଗାନ୍ତିନି, କଟଅଫ୍ ଫଟଅଫ୍ କ୍ଲିୟର ନହେଲେ କିଛି ପ୍ରୋବ୍ଲେମ ନାହିଁ, ଘର ଲୋକ ଅପୋଜ କରିବେନି। କାହାର ଝିଅ ହେଇଥିଲେ ପୁଅର, ପୁଅ ହେଇଥିଲେ ଝିଅର, ଇଣ୍ଟରକାଷ୍ଟ ମ୍ୟାରେଜ ପସିବଲ, ସେଇଥିପାଇଁ ଝିଅଲାକୁ ବିଲକୁଲ କନସେପ୍ଟ ହଉଛି ନମ୍ବର ନାଉନ ନମ୍ବରର। ଯିବା ନେକ୍ସଟ ପୋଲରେ ଆନ୍ସର କରିବ ପିଲାମାନେ। ସିଏ କହୁଛି there was no money in the bank in Dhananjay's and Mrityunjay's joint account. There was no money in the bank in Dhananjay's and Mrityunjay's joint account. Dashing Debasis, you are not only dashing, you are dashing, handsome, tall, fair, ବଢିଆ, but poll ରେ ଆନ୍ସର ଦବୁ, ଠିକ ଅଛି? ଆନ୍ସର କୋଉଥିରେ ଦବ? ପୋଲ ରେ ଦବ। ଦେଖିବା ସେ କଣ କହୁଛି, ସିମ୍ପଲ ଜିନିଷ କହୁଛି। ସେ କହୁଛି ରୁଲ କଣ କହୁଛି? ରୁଲ କହୁଛି ଯଦି ଆମର ଜଏଣ୍ଟ ପୋଜିସନ ଦେଖଉଥିବ, କଣ ଦେଖଉଥିବ? ଜଏଣ୍ଟ ପୋଜିସନ ଦେଖଉଥିବ। ଜରୁରୀ ନୁହେଁ ବ୍ୟାଙ୍କ ଆକାଉଣ୍ଟ, ଗୋଟେ ସପ୍ ହେଇପାରିବ, ଗୋଟେ ବୁକ୍ ମିଶିକି ଲେଖିପାରିବେ ଆଣ୍ଡ ସୋ ଅନ୍। ଯଦି ଜଏଣ୍ଟ ପୋଜିସନ ଲଗାଉଥିବ ତାହେଲେ ଓନ୍ଲି ସେକେଣ୍ଡ ନାଉନ ପୂର୍ବରୁ ଆପୋଷ୍ଟ୍ରଫି ଏସ୍ ଦବ। ଆପୋଷ୍ଟ୍ରଫି ଏସ୍ ଟା କୋଉଠି ଲାଗିବ? ସେକେଣ୍ଡ ନାଉନ ପୂର୍ବରୁ ଲାଗିବ, ଫର୍ଷ୍ଟ ନାଉନ ପୂର୍ବରୁ ଲାଗିବ ନାହିଁ। ତା ମାନେ ଧନଞ୍ଜୟ ଆଣ୍ଡ ମୃତ୍ୟୁଞ୍ଜୟ ଜଏଣ୍ଟ ଆକାଉଣ୍ଟ, କାହିଁକି ଦୁଇ ଜଣ ଯାକର ଗୋଟେ ହିଁ ଆକାଉଣ୍ଟ, ଗୋଟେ ଆକାଉଣ୍ଟ। ଯଦି ଆମେ କହିବା ଧନଞ୍ଜୟର ଅଲଗା ଆକାଉଣ୍ଟ ଆଉ ମୃତ୍ୟୁଞ୍ଜୟର ଅଲଗା ଆକାଉଣ୍ଟ, ତାହେଲେ ଆମେ ଦୁଇଟା ଆକାରରେ ଆପୋଷ୍ଟ୍ରଫି ଲଗେଇବା। ମୁଁ ଯଦି କହିବି ରାମ ଆଣ୍ଡ ଶ୍ୟାମସ୍ ସପ୍, ତା ମାନେ ଦୋକାନ କେତେଟା? ଗୋଟେ, ଦୁଇ ଜଣ ଯାକ ତାର ପାର୍ଟନର। ମୁଁ ଯଦି କହିବି ରାମସ୍ ଆଣ୍ଡ ଶ୍ୟାମ ସପ୍, ତାହେଲେ ଦୋକାନ କେତେଟା? ଦୋକାନ ହଉଛି ଦୁଇଟା। ଏଠି ଦୋକାନ କେତେଟା? ଏଠି ଦୋକାନ ହଉଛି ଗୋଟେ। ତ ଏଇଠି ଯେହେତୁ ଜଏଣ୍ଟ ଆକାଉଣ୍ଟ ଅଛି, ତାହେଲେ ଆଉ ଅପସନ କିଛି ନାହିଁ, ଏଇ ଆପୋଷ୍ଟ୍ରଫି ଏସ୍ ଟା ରହିବନି। ରାଇଟ୍ ଆନ୍ସର, ଏକ୍ସାମ ସେଟରଙ୍କର ଫେଭରେଟ କ୍ୱେଶ୍ଚନ ଏଟାକ। ରାଇଟ୍ ଆନ୍ସର ହେଲା ପିଲାମାନେ ବି ଆଣ୍ଡ ଆମର 64% ପିଲା ରାଇଟ୍ ଆନ୍ସର ଦେଇଛନ୍ତି। କରେକ୍ଟ। ଭଲ ଅଛି, ଭଲ ଅଛି, ବିନ୍ଦାସ। ଯିବା ନେକ୍ସଟ କ୍ୱେଶ୍ଚନ କୁ, ଯିବା ନେକ୍ସଟ କ୍ୱେଶ୍ଚନ କୁ। ପୋଲରେ ଆନ୍ସର କରିବ ପିଲାମାନେ। ପୋଲରେ ଆନ୍ସର କଲେ କେତେ ପରସେଣ୍ଟ ପିଲା ବି ଠିକ ହଉଛନ୍ତି ଆଉ ଅନ୍ୟର ଆନ୍ସରରେ ବାୟସ୍ଡ ବି ହବନି। ନେକ୍ସଟ, ଓଡ଼ିଶା ପୁଲିସ ଏସ୍ଆଇର ନା କିଛି ଅପଡେଟ୍ ଆସିନି ଏବେ ଯାଏଁ। ଜାନଭି, ଅନ୍ୟ କିଏ ପଚାରିଥିଲେ ରାଗିଥାନ୍ତି, ବଟ୍ ତୋ ନାଁଟା ଜାନଭି, ସେଥିପାଇଁ ଆଉ ରାଗିଲେନି। ହଁ, ଠିକ ଅଛି, ହଁ, ଯିବା ନେକ୍ସଟ। ସିଏ କହୁଛି thousand of rupees were spent by him. ସଦାବେଳେ ନୋ ଏରରକୁ ବି କନସିଡର କରୁଥିବ। Thousand of rupees were spent by him, କଣ ହେଇପାରିବ ଏଇଠି? ଇଦର ଆମେ କହିପାରିବା a thousand rupees were spent by him, ଏମିତି was spent by him, a thousand rupees was spent by him, ଏମିତି କହିପାରିବା। A thousand rupees was spent, a thousand rupees ଗୋଟେ କହିଛି ତ was ହବ। ନହେଲେ କହିବା thousand rupees were spent by him, 1000 ଟଙ୍କା ଉଡେଇଲା। 1000 ଟଙ୍କା ଉଡେଇଲା ମାନେ ଗୋଟେ କ୍ୱାଣ୍ଟିଟି ନୁହେଁ, 10, 20, 100, 200 କରିକି ଦିନକରେ 1000 ଟଙ୍କା ଉଡେଇଦେଲା, ସେମିତି ଆମେ କହିପାରିବା। ଖର୍ଚ୍ଚ କରିଦେଲା, ଉଡେଇଲାନି, ଠିକ ଅଛି। ହଁ, ଖର୍ଚ୍ଚ କଲା, ଇନଭେଷ୍ଟ କଲା, କଟ୍ ଅଫ୍ କ୍ଲିୟର ହେଲା ପରେ ଇନ୍ ତାର କଣ ତାର ପ୍ରଫିଟ ଆସିବ, ତାର ବ୍ୟାଜ ଆସିବ, ଇଣ୍ଟରେଷ୍ଟ। ତାହେଲେ ସେ କହିଲା 1000 rupees were spent, ନହେଲେ କହିପାରିବ thousands of rupees were spent by him, ନହେଲେ କହିପାରିବ thousands of rupees were spent by him. ଏଇଠି କ'ଣ ହେଲା? ଅଫ୍ ରୁପିଜ ଅଛି, ତାହେଲେ ଆମେ ଷ୍ଟ୍ରକ୍ଚର କାହିଁକି ଚେଞ୍ଜ କରିବା? ଥାଉଜେଣ୍ଡସ୍ ଅଫ୍ ରୁପିଜ ମିନିଂ ତ ଯାହା ହେଲେ ବି ଚେଞ୍ଜ ହବନି। ତାହେଲେ ରାଇଟ୍ ଆନ୍ସର କ'ଣ ପିଲାମାନେ? ରାଇଟ୍ ଆନ୍ସର ହଉଛି ଏ। ଆମେ କହିବା thousands of rupees were spent by him. ହଜାର ହଜାର ଟଙ୍କା ଉଡ଼େଇ ଦେଲା, ହଜାର ହଜାର, ହଜାର ଉଡ଼େଇଲେ ଚଳିବ, ହଜାର ହଜାର ଉଡ଼େଇ ଦେଲା, ତ thousands of rupees were spent by him. Right answer ହଉଛି ଆମର A. And only 30% ପିଲା ରାଇଟ୍ ଆନ୍ସର ଦେଇଛନ୍ତି, which is a very bad sign. ପିଲାମାନେ, ଏକ୍ସାମ କେବେ ଆସିବ, ଏକ୍ସାମ କେବେ ଆସିବ ତାର ଡିସ୍କସନ କରିବାଠୁ ବେଟର ହଉଛି ପ୍ରିପାରେସନ କେତେ ହେଲା, ପ୍ରିପାରେସନ କେତେ ହେଲା ତାର ଡିସ୍କସନ କର। ଏକ୍ସାମ ଯେତେବେଳେ ଆସିବା କଥା ଆସିବ। ଆଉ ଏମିତି ବହୁତ ପିଲାଙ୍କୁ ଶୁଣିଥିବ କହିବାର, ମୋର ଗୋଟେ ମାର୍କରେ ସାର୍ ରହିଗଲା, 2 ମାର୍କରେ ରହିଗଲା। ଆରେ ଗୋଟେ ମାର୍କ ହେଲେ ତା ଭିତରେ 2000, 5000, 10,000 ପିଲା ଅଛନ୍ତି, ଡିପେଣ୍ଡିଂ ସେଇ ମାର୍କଟା କୋଉ ଏଣ୍ଡରେ। ନେକ୍ସଟ ସେ କହୁଛି the machineries are not functioning properly these days. The machineries are not functioning properly these days. ଆମେ ଜାଣିଛେ କନସେପ୍ଟ କ'ଣ। କନସେପ୍ଟ କହୁଛି ଏମିତି ବହୁତ ସାରା ନାଉନ ଅଛି, ଯେମିତି ମସିନାରୀ, ମସିନର ପ୍ଲୁରାଲ, ମସିନର ପ୍ଲୁରାଲ ମସିନ୍ସ, କିନ୍ତୁ ମସିନାରୀର ପ୍ଲୁରାଲ ମସିନାରୀ ହିଁ, ପୋଏଟ୍ରିର ପ୍ଲୁରାଲ ପୋଏଟ୍ରି ହିଁ, ମସିନର ପ୍ଲୁରାଲ ମସିନ୍ସ, କିନ୍ତୁ machinery plural in itself. Aeroplane ର plural aeroplanes, but aircraft plural in itself. Poem ର plural poems, but poetry plural in itself. Scene ର plural scenes, but scenery plural in itself. ତାହେଲେ machineries ହବନି। Furniture plural in itself. The machinery, machinery ହବ, machineries ହବନି। ଆର ଯେମିତି ଲାଗିବା କଥା ଲାଗିବ। ଏରର କୋଉ ପାର୍ଟରେ? ଏରର ହଉଛି ଏ ପାର୍ଟରେ। ତାହେଲେ ରାଇଟ୍ ଆନ୍ସର ନାଉନର ବେସିକ କ୍ୱେଶ୍ଚିନ୍ ଏଟାକ ପିଲାମାନେ, କିଛି ଡିଫିକଲ୍ଟ କ୍ୱେଶ୍ଚିନ୍ ନୁହେଁ। ତାହେଲେ ରାଇଟ୍ ଆନ୍ସର ଆମର ଦେଇଛନ୍ତି ଆରାଉଣ୍ଡ 70% ପିଲା, which is a good sign. ଯିବା ନେକ୍ସଟ କ୍ୱେଶ୍ଚିନ୍ ପଢ, ପୋଲରେ ଆନ୍ସର କର, ଭାବି ଚିନ୍ତି ଆନ୍ସର କର। ଏତିକି ହଉଛି କାମ, ଆଉ କିଛି କାମ ନାହିଁ। ସେମ୍ କ୍ୱେଶ୍ଚିନ୍ ପିଲାମାନେ, the poetries of Rabindranath Tagore ନା, ପୋଏମ ର ପ୍ଲୁରାଲ ପୋଏମ, କିନ୍ତୁ ପୋଏଟ୍ରି ପ୍ଲୁରାଲ ଇନ୍ ଇଟସେଲ୍ଫ। ତାହେଲେ ରାଇଟ୍ ଆନ୍ସର ଏକା ବଳିଆ କ୍ୱେଶ୍ଚିନ୍, ତ ରାଇଟ୍ ଆନ୍ସର ହେଲା ଏ ଆଣ୍ଡ 74% ପିଲା ରାଇଟ୍ ଆନ୍ସର ଦେଇଛନ୍ତି, which is a good sign. ଯିବା ନେକ୍ସଟ କ୍ୱେଶ୍ଚନ କୁ without wasting any more time. Next, ସେ କହୁଛି thousand of people had already been killed in the accident near Fatua. ଏଠି ଠିକ ଅଛି, ଏକ୍ସାମ ରେ କନଫ୍ୟୁଜନ ହଉଛି, ତା ମାନେ ଲ୍ୟାକ୍ ଅଫ ପ୍ରାକ୍ଟିସ। ଯଦି ପ୍ରାକ୍ଟିସ ଆହୁରି ଅଧିକା କରିବୁ ସେମିତି ପସିବିଲିଟି କେବେ ବି ଆରାଇଜ କରିବ ନାହିଁ। ତାହେଲେ ଏବେ ଜଷ୍ଟ କହିଥିଲି, ଇଦର କହିବ 1000 people had been killed, ନହେଲେ କହିବ ଥାଉଜେଣ୍ଡସ୍ ଅଫ ପିପଲ, ହଜାର ହଜାର ଲୋକ ମଲେଣି। ଗୋଟେ ହେଲା ହଜାରେ ଲୋକ ମଲେଣି, ଗୋଟେ ହଉଛି ହଜାରେ ହଜାରେ ଲୋକ ମଲେଣି। ଠିକ ଅଛି, ତାହେଲେ ଡିପେଣ୍ଡ କରୁଛି ସେନ୍ସ କଣ। ତାହେଲେ ସେନ୍ସ ଯାହା ହେଲେ ବି ଏରର କୋଉ ପାର୍ଟରେ? ଏରର ହଉଛି ଆମର ଏ ପାର୍ଟରେ। ଆଉ ଆମର 80% ପିଲା ରାଇଟ୍ ଆନ୍ସର ଦେଇଛନ୍ତି, which is a very good sign. ଯିବା ନେକ୍ସଟ।
ନେକ୍ସଟ, ସେ କହୁଛି 5000 rupee is a large amount for everybody. 5000 rupee is a large amount for everybody. 5000 rupee is a large amount. ତାହେଲେ ଆମେ କଣ କରିବା? ଦେଖ, ସେମ୍ ଜିନିଷ, 5000 rupees amount ଗୋଟେ, କିନ୍ତୁ ହବ rupees। 5000 rupees is a large amount. ଆମାଉଣ୍ଟଟା ଗୋଟେ, କିନ୍ତୁ ରୁପି କେମିତି ହବ? 5000 ଅଛି ପରା। ସେ ଯଦି କହିଥାନ୍ତା ଅ 5000 rupee note, ତାହେଲେ ହେଇଥାନ୍ତା। ନହେଲେ two 5000 rupees note, ମାନେ two 5000 rupee notes, ସେମିତି ହେଇଥାନ୍ତା। ବଟ୍ 5000 ଟଙ୍କା ଗୋଟେ ବଡ଼ ଆମାଉଣ୍ଟ, ତ 5000 ଟଙ୍କାଟା ପ୍ଲୁରାଲ, 5000 rupees, କିନ୍ତୁ ଆମାଉଣ୍ଟ ହଉଛି ଗୋଟେ। ଇଜ୍ଟା ଠିକ ଅଛି, ବଟ୍ ଏଠି ରୁପିଜ ହବ। ତ ଆମର ଓନ୍ଲି 58% ପିଲା ରାଇଟ୍ ଆନ୍ସର ଦେଇଛନ୍ତି। ଏମିତିଆ କ୍ୱେଶ୍ଚନ ବୁଝିପାରୁଛ ନା ବୁଝିପାରୁନ? ଏମିତିଆ କ୍ୱେଶ୍ଚନ ବୁଝିପାରୁଛ ନା ବୁଝିପାରୁନ? ଓନ୍ଲି 57% ପିଲା ରାଇଟ୍ ଆନ୍ସର ଦେଇଛନ୍ତି। ବି ହବ answer. 5000 rupees is a large amount. Amount ଗୋଟେ, କିନ୍ତୁ ଟଙ୍କା ହଉଛି 5000। ମୋ କଥାଟା ବୁଝିପାରିଲ? ନହେଲେ ଯଦି ମୁଁ କହିଥାନ୍ତି ଗୋଟେ 5000 ଟଙ୍କିଆ ନୋଟ, ନାହିଁ, ମେ ବି 5000 ଟଙ୍କାର ନୋଟ ପ୍ରିଣ୍ଟ ହେଇଥିବ, ତାହେଲେ ଆମେ କଣ କହିଥାନ୍ତେ? A 5000 rupee note, a 100 rupee note, perfectly correct. ନହେଲେ କଣ କହିପାରିବ? A 100 rupees is a small amount, କିନ୍ତୁ ଏଠି ରୁପିଜ ହବ, ଏଠି ଇଜ ହବ। ନହେଲେ କଣ କହିପାରିବ ଯଦି ପ୍ଲୁରାଲ ରେ କରିବ? 200 rupee notes, ଏମିତି କହିପାରିବ। ଏଇଟା ରୁପି ହବ, 200 rupee notes। ଏଇଟାକ ପରଫେକ୍ଟଲି କରେକ୍ଟ କନଷ୍ଟ୍ରକ୍ସନ। ମୋ କଥାଟା ବୁଝିପାରୁଛ ନା? ଏମାନେ ହେଲେ perfectly correct construction. A 100 rupee note, ନହେଲେ କହିବ 100 rupees amount ହିସାବରେ କହୁଛି ତ 100 rupees, କିନ୍ତୁ ଆମାଉଣ୍ଟ ଗୋଟେ। କେମିତି ଜାଣିଲେ? ଏ ଅଛି, ଇଜ। ନହେଲେ କହିପାରିବ 200 rupee notes, ଗୋଟେ ଦିଟା ଶହେ ଶହେ ଟଙ୍କିଆ ନୋଟ୍ସ, ତାହେଲେ ଏଇଠି ତମେ ଲଗେଇବ। So this is how it is. ଯିବା ନେକ୍ସଟ। ବୁଝିଲେ? ବହୁତ ସିମ୍ପଲ ସିମ୍ପଲ କଥା। ଆଉ ପେଡ୍ କ୍ଲାସରେ ତମକୁ ଅଲରେଡି ପଢେଇଛି, ଜିରୋ ଟୁ ହିରୋ ଇଂଲିଶ ବ୍ୟାଚରେ କରିଛି। Next. Good evening, good evening. Evening ହେଲାଣି? ହଁ, ଟିକେ ଟିକେ ଛାଇ ହେଲାଣି। ହଁ, ଇଭିନିଂ। ଆଜି 5:45ରେ, after this show, 5:45, 5:50 PM ରେ ମୁଁ ଗୋଟେ ସେସନ ନେବି, ଜେନେରିକ ସେସନ, ସମସ୍ତେ ଯୋଡ଼ି ହେବ, ଯୋଉଥିରେ ମୁଁ ତମକୁ କହିବି ଯଦି ବ୍ୟାଚ୍ ଏବେ ତମେ ନବ, କୋଉ ପିଲା କୋଉ ବ୍ୟାଚ୍ ନେବେ, କେମିତି ପ୍ରିପାରେସନ କରିବେ, ତା ଉପରେ ଆମେ ଡିସ୍କସ୍ କରିବା। କାହିଁକିନା ତମେ ଜାଣିଛ ମନ୍ଥ ଏଣ୍ଡ ସେଲ୍ ଆକ୍ଟିଭ ହେଇଗଲାଣି। ତ ଦେଖିବା ତାହେଲେ ପିଲାମାନେ, ଦେଖିବା ସିମ୍ପଲ ଜିନିଷ। ପ୍ରଥମ ଜିନିଷ ବୁଝ, ଏଇ କ୍ୱେଶ୍ଚନକୁ ବୁଝିବା ପାଇଁ ସ୍ପେସ୍, ରୁମ୍, ପ୍ଲେସ୍, ୟାର ଅର୍ଡର ଏଇଭଳିଆ: ସ୍ପେସ୍, ରୁମ୍, ପ୍ଲେସ୍। ସ୍ପେସ୍ ହଉଛି ସବୁଠୁ ଛୋଟ, ତାପରେ ହଉଛି ରୁମ୍, ତାପରେ ହଉଛି ପ୍ଲେସ୍, ଜାଗା। ଜାଗାଟା ବଡ। ମୁଁ ଏଇ କ୍ୱେଶ୍ଚନ୍ସକୁ ଯେତେବେଳେ ଏଇଭଳିଆ କ୍ୱେଶ୍ଚନ୍ସ, ଏଗେନ୍ ତମର ଏକ୍ସାମ ସେଟରଙ୍କର ଫେଭରେଟ କ୍ୱେଶ୍ଚନ। କାହିଁକି? ମୁଁ ଡିପେଣ୍ଡ କରୁଛି, ମାନେ ମୁଁ କହିବି ଟିକେ ବି ଜାଗା ନାହିଁ, ସେମିତି କହିପାରିବି। ନହେଲେ କହିବି ବହୁତ ଜାଗା ଅଛି, ବହୁତ ଜାଗା ଅଛି, ପ୍ରଚୁର ଜାଗା ଅଛି, ସେମିତି କହିପାରିବି କଥାଟାକୁ। ତାହେଲେ ସବୁଠୁ ଛୋଟ ହଉଛି ସ୍ପେସ୍। ତାହେଲେ ଇଦର କହିବି there is no space, କାହିଁକି ନା ନୋ ପରା କହିଲା, ନାହିଁ ବୋଲି କହିଲା। ଛୋଟ କହିବ, ପ୍ଲେସ୍ କାହିଁ କହିବ କି? There is no place, ନହେଲେ କହିବ there is enough କି ଆଡିକୁଏଟ କି ସଫିସିଏଣ୍ଟ ପ୍ଲେସ୍, ଏମିତି କହିପାରିବ। ମୋ କଥାଟା ବୁଝିପାରିଲ ନା? ଇଦର ଜାଗା ଅଛି, ତାହେଲେ there is adequate place, sufficient place, enough place, ସେମିତି କଥାଟାକୁ କହିପାରିବା। ନହେଲେ ନାହିଁ ଯଦି କହିବା, there is no space ବୋଲି କହିବା। ତାହେଲେ ରାଇଟ୍ ଆନ୍ସର ପିଲାମାନେ କଣ ହବ? ରାଇଟ୍ ଆନ୍ସର ହବ ବି। ଏରର କୋଉଠି? ବି ରେ। ନାଉ ଗୋଟେ ଜେନୁଇନ ଡାଉଟ ପିଲାଙ୍କର ଥାଇପାରେ, ସାର୍ ଯଦି ପ୍ଲେସ୍ ଆଉ ଏମିତିଆ କ୍ୱେଶ୍ଚିନ୍ ତମକୁ ଆଗରୁ ବି ବହୁତ ଥର କରେଇଛି, ଜେନୁଇନ ଡାଉଟ ଗୋଟେ ପିଲାଙ୍କର ଥାଇପାରେ, ସାର୍ ଗୋଟେ ତ ଆପଣ କହିଲେ ସ୍ପେସ୍, ଗୋଟେ ତ କହିଲେ ପ୍ଲେସ୍, ତାହେଲେ ରୁମ୍ କୋଉଠି ଲାଗିବ? ରୁମ୍ ଲାଗିବ ଯେତେବେଳେ ଆନ୍ସର ଅପସନ ଅଛି। ଫର ଏକ୍ସାମ୍ପଲ, ଗୋଟେ ମଲ୍ଟିପଲ ଚଏସ୍ କ୍ୱେଶ୍ଚନ ଅଛି, ଏଇଟାକୁ ବ୍ଲାଙ୍କ ଦେଇଦେଲା, ଏଇଟାକୁ ବ୍ଲାଙ୍କ ଦେଇଦେଲା, ଏମିତି ଭାବ ଏଇଠି ବ୍ଲାଙ୍କ ଦେଇଦେଲା। ଅପସନ ଏ ତମର ରହିଲା ରୁମ୍, ଅପସନ ବି ତମର ରହିଲା ପ୍ଲେସ୍, ଅପସନ ସି ରହିଲା କଣ? ଅପସନ ସି ରହିଲା ତମର ବୋଥ, ଅପସନ ଡି ରହିଲା ନନ୍, ଏମିତି ରହିଲା। ତାହେଲେ ଏବେ ସ୍ପେସ୍ ଆଉ ନାହିଁ ଆଜ ଆନ୍ ଆନ୍ସର ଅପସନ, କଣ କରିବା? ଆମକୁ ଏଇଠି ଛୋଟ ଲଗେଇବାକୁ ପଡିବ, ଛୋଟ ସେନ୍ସରେ ଲଗେଇବାକୁ ପଡିବ, ଆଉ ସ୍ପେସ୍ ନାହିଁ ଆଜ ଆନ୍ ଆନ୍ସର ଅପସନ। ସେମିତିଆ କେସରେ କଣ ହବ? ରୁମ୍ ରାଇଟ୍ ଆନ୍ସର ହବ, there is no room. ମୋ କଥାଟା ବୁଝିପାରୁଛ? ବା ତମର କଣ ହବ? ସାର୍ ପିଓର ପୋଷ୍ଟ ନେକ୍ସଟ କେବେ ଆସିବ? ପିଓର ପୋଷ୍ଟ ନେକ୍ସଟ ଏବେ ତ ଆସିବ ନାହିଁ, ଆଟଲିଷ୍ଟ ନେକ୍ସଟ 1 ଇୟରରେ ପିଓର ପୋଷ୍ଟ ଆସିବନି। ପିଲାମାନେ, ଯୋଉମାନେ ୟୁଟ୍ୟୁବର୍ସ ମାନେ ତମକୁ ମିସଗାଇଡ କରୁଛନ୍ତି କି ଆଉ ଥରେ ପିଓର ପୋଷ୍ଟ ଆସିବ, ପିଓର ପୋଷ୍ଟ ଆସିବ, ବିଲକୁଲ ପିଓର ପୋଷ୍ଟ ଆସିବନି, ତାର ଫାଇଲ ମୁଭମେଣ୍ଟ ଷ୍ଟାର୍ଟ ହେଇନି। ପ୍ଲିଜ ରିମେମ୍ବର, ଏଇ ଜିନିଷ ଗୁଡା ବହୁତ, ଏଇଟା ଗୋଟେ ପ୍ରୋସେସ। ଯେମିତି ମୁଁ ତମକୁ ଆଜି ଡେଟ୍ରେ କହିପାରୁଛି କି ତମର 2.5 ମାସ 3 ମାସ ଆଗରୁ ପରୀକ୍ଷା ହବନି, କାହିଁକିନା ଗୋଟେ ପ୍ରୋସେସ ଫଲୋ ହବ। ସିମିଲାରଲି ପିଓର ଜଷ୍ଟ ଏବେ ଭ୍ୟାକେନ୍ସି ହେଇକି ଲୋକ କଣ ପଢିଛନ୍ତି, ଲୋକ ତମର ପାଇଛ। ଏଇଟା ବୁଝିଲ ଯଦି ଗୋଟେ ଥମ୍ସ ଅପ୍ ଦବ, ଏଇଟା ବୁଝିଲ ଯଦି ଗୋଟେ ଥମ୍ସ ଅପ୍ ଦବ। ପିଓର ପୋଷ୍ଟ ପିଲାମାନେ ଏବେ ଆସିବନି, କିଛି ମୁଭମେଣ୍ଟ ନାହିଁ, କିଛି ନାହିଁ। ପ୍ରଥମେ ଡିପାର୍ଟମେଣ୍ଟ ମଗା ହବ କେତିକି ପୋଷ୍ଟ ଖାଲି ଅଛି, ମଗା ହେଲା ପରେ ତାର ଗୋଟେ, ତାପରେ ଗୋଟେ ଓଭରଅଲ୍ ଗୋଟେ ଆସେସମେଣ୍ଟ ହବ, ତାପରେ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ପଠା ହବ, ଭାଇ ଆମେ ନେଇଗଲୁ ଲୋକଙ୍କୁ, ତମେ ଦରମା ଦେଇପାରିବ କି ନାହିଁ। ରେଭିନ୍ୟୁ ଡିପାର୍ଟମେଣ୍ଟ ଆପ୍ରୁଭ କରିବ, କ୍ୟାବିନେଟ କମିଟି ଆପ୍ରୁଭ କରିବ, ତାପରେ ଯାଇକି କାମ ହବ। ସେ ପ୍ରୋସେସ ଆଟଲିଷ୍ଟ 1 ଇୟର। ହଁ, କଣ ଆସିବ? ଏଇ ପୋଷ୍ଟଟା ଆସିବ ପିଲାମାନେ, ଜିଡିପିଓ ପୋଷ୍ଟ ଆସିବ, ସିମିଲାର ପୋଷ୍ଟ, ଗ୍ରାମ ଡେଭଲପମେଣ୍ଟ ପଞ୍ଚାୟତ ଅଫିସର, ଏଇ ପୋଷ୍ଟଟା ତମର ଆସିପାରେ, ଗ୍ରାମ ଡେଭଲପମେଣ୍ଟ ପଞ୍ଚାୟତ ଅଫିସର, ୟା ଉପରେ ମୁଭମେଣ୍ଟ ଅଛି, ବଟ୍ ଅଦରୱାଇଜ ତାହେଲେ ଏଠି ରାଇଟ୍ ଆନ୍ସର କଣ ହେଲା ପିଲାମାନେ? ବି ହେଲା ରାଇଟ୍ ଆନ୍ସର। ଆଉ ଆମର 46% ପିଲା ରାଇଟ୍ ଆନ୍ସର ଦେଇଛନ୍ତି। ଯିବା ନେକ୍ସଟ। ଜମା ବି ଏବେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରର କିଛି ଭ୍ୟାକେନ୍ସି ଆସିବାର ନାହିଁ। ମୁଁ ଶୁଣିଲିଣି ବହୁତ ଚ୍ୟାନେଲରୁ, ଆଉ ବହୁତ ପିଲା ମତେ ପଚାରିଲେଣି କି ସାର୍ କିଛି ଏବେ ମୁଭମେଣ୍ଟ ହିଁ ନାହିଁ, ଫାଇଲର ମୁଭମେଣ୍ଟ ହିଁ ନାହିଁ। ନେକ୍ସଟ ସେ କହୁଛି Mister Shyam is one of the best teacher in our school. Mister Shyam is one of the best teacher in our school. ଜାଣିଛ ପିଲାମାନେ, ଆମେ ଯେତେବେଳେ ବି ଆମର କଣ ହବ, ଯେତେବେଳେ ବି ଆମର ୱାନ୍ ଅଫ the ର କନଷ୍ଟ୍ରକ୍ସନ ଲାଗିବ, କଣ ଲାଗିବ? ୱାନ୍ ଅଫ the ର କନଷ୍ଟ୍ରକ୍ସନ ଲାଗିବ, ସଦାବେଳେ ତମର ସବଜେକ୍ଟଟା plural, subject is always plural, କିନ୍ତୁ ଭର୍ବଟା ତମର ଡିପେଣ୍ଡ କରୁଛି, ସିଙ୍ଗୁଲାର ଭି ହେଇପାରେ, ପ୍ଲୁରାଲ ଭି ହେଇପାରେ। ଯଦି ୱାନ୍ ଅଫ the beginning ରେ ଲାଗିଛି, ତାହେଲେ ଯଦି ୱାନ୍ ଅଫ the beginning ରେ ଲାଗିଛି, ତାହେଲେ ତମର ଭର୍ବ ତମର ସିଙ୍ଗୁଲାର। ଯଦି ୱାନ୍ ଅଫ the middle ରେ ଲାଗିଛି, ଏଣ୍ଡରେ ତ କେବେ ଲାଗିପାରିବନି, ତାହେଲେ ଭର୍ବ ତମର ପ୍ଲୁରାଲ। ଫର ଏକ୍ସାମ୍ପଲ, ମୁଁ ଯଦି କହିବି, ଏମିତି ବୁଝ କଥାଟାକୁ, ମୁଁ ଯଦି କହିବି one of the reasons, one of the reasons କହିବି, ରିଜନ ବୋଲି କହିବିନି, ରିଜନ୍ସ କହିବି, କାରଣ subject always plural. One of the reasons for cancer is smoking. ନହେଲେ କହିବି Sachin Tendulkar is one of the best players to have ever played for India. Has କହିବିନି, have ever played for India. ତ ଯଦି ୱାନ୍ ଅଫ the ତମର ୱାନ୍ ଅଫ the ସାଙ୍ଗରେ ସବଜେକ୍ଟ ସଦାବେଳେ ପ୍ଲୁରାଲ, ଯଦି ତାମାନେ ସେ କହୁଛି ବେଷ୍ଟ ଟିଚର୍ସଙ୍କ ମଧ୍ୟରୁ ଜଣେ, ମିଷ୍ଟର ଶର୍ମା ବେଷ୍ଟ ଟିଚର୍ସ ମଧ୍ୟରୁ ଜଣେ, ସେ ସେଇଥିପାଇଁ one of the best teachers in our school ହବ, କରେକ୍ଟ। ଆଉ ସବଜେକ୍ଟ ସଦାବେଳେ ପ୍ଲୁରାଲ, ଭର୍ବ ତମର ସିଙ୍ଗୁଲାର ହବ ଯଦି ବିଗିନିଂ ରେ ୱାନ୍ ଅଫ the ଲାଗିଛି, ଆଉ ଭର୍ବ ପ୍ଲୁରାଲ ହବ ଯଦି ତମର ମିଡିଲ ରେ ଲାଗିଛି। ସେଇଠି ବି ଆଉ ଗୋଟେ ଜିନିଷ ମନେ ରଖିବା କଥା, ରୁଲଟା କହିଦଉଛି, ଯଦି ପ୍ରେପୋଜିସନାଲ ଫ୍ରେଜ କୁ ଆଗ କାଟିଲା ପରେ ତାପରେ ଦେଖିବ କୋଉଠି ଲାଗିଛି। ଫର ଏକ୍ସାମ୍ପଲ, ମୁଁ ଯଦି କହିବି to the students Mister Sharma is one of the, ଏମିତି ଯଦି କ୍ୱେଶ୍ଚନ ଥାନ୍ତା, to the students Mister Sharma is one of the, ତାହେଲେ ଟୁ କଣ ପ୍ରେପୋଜିସନ, ଟୁ ର ଅବଜେକ୍ଟ କିଏ? ଷ୍ଟୁଡେଣ୍ଟସ୍। ପ୍ରେପୋଜିସନ ପ୍ଲସ ପ୍ରେପୋଜିସନ ର ଅବଜେକ୍ଟ ଦୁଇ ଜଣ ଯାକ ମିଶିଲେ ପ୍ରେପୋଜିସନାଲ ଫ୍ରେଜ ହବ। ପ୍ରେପୋଜିସନାଲ ଫ୍ରେଜ କୁ କାଟିଲା ପରେ ଦେଖିବ ତମର ୱାନ୍ ଅଫ the କୋଉଠୁ ଲାଗିଛି, ତାହେଲେ ଏଇଠି Mister Sharma is one of the, ଏଇଠି ପୁଣି ମିଡିଲରେ ଲାଗିଛି, ସେଇଭଳିଆ ତମେ ଡିସ୍କସ କରିବ।
ସେଇଭଳିଆ ତମେ ଜାଣିବ। ତ ରାଇଟ୍ ଆନ୍ସର କ'ଣ ପିଲାମାନେ? ରାଇଟ୍ ଆନ୍ସର ହେଉଛି ବି। କାହିଁକି ନା ଏଠି ବେଷ୍ଟ ଟିଚର୍ସ ହବ। ଆଣ୍ଡ ଆମର 47% ପିଲା ରାଇଟ୍ ଆନ୍ସର ଦେଇଛନ୍ତି। ଆର୍ I exam ପାଖକୁ ଆସିଲାଣି, କୋଉଠି ବନ୍ୟା ହେଉଛି, କୋଉଠି ତୁଫାନ ହେଉଛି, କିଛି ଆମକୁ ମତଲବ ନାହିଁ। ଆମେ ଫିତା ଧରିକି ମାପିଦବା ସବୁଠି। ତମ ଘର ପୁରା ମାପିଲଣି ନା ନାହିଁ? ପିଲା ଏବେ ପୁରା ମୋଟିଭେଟେଡ ଅଛନ୍ତି, ନିଜ ଘର ମାପି ଦଉଛନ୍ତି ଦିଥର। ଯିବା ନେକ୍ସଟ। ସେ କହୁଛେ ନେକ୍ସଟ, ସେ କହୁଛେ, one of the important lesson he taught me was to save at least this. Again say one of the start ହେଇଛି କୋଉଠୁ? Beginning ରୁ। Subject always a plural. One of the lessons he taught me. ଆଉ ଯେହେତୁ one of the ରୁ start ହେଇଛି, verb କଣ ଏବେ just କହୁଥିଲି, verb ହଉଛି ମୋର singular ଆଉ subject always ମୋର plural, ସେଇଥିପାଇଁ ଟିକେ confusion ଥାଏ। Error କୋଉ part ରେ ପିଲାମାନେ? Error A part ରେ। Around 67% ପିଲା ମୋର right answer ଦେଇଛନ୍ତି। ଯିବା next question. ମାପିବାରେ ଭୁଲ ଭାଲ ହେଇଛି, ସେଇଟା ଶିଖେଇବେ ନା ତତେ? ଏବେ ପ୍ରାକ୍ଟିସ କରୁଥା ମକ୍ ଟେଷ୍ଟ, ଧୀରେ ଧୀରେ ଠିକ ହବ। ନେକ୍ସଟ। ଫିତା ପକେଇକି ତ ବୁଲିବ, ବାପା ମା ପ୍ୟାକ୍ ନେଇଯିବେ ତମ ପାଇଁ। କାଳେ କ'ଣ ହେଇଥିବ, କାଳେ ହେଇଯିବ ଆରାଇ। ଏବେ ମା ପ୍ୟାକ୍ ନଦେଲେ ଭାଇ ପାଇଯିବେ ବଡ଼, ଯଦି ମାପା ମାପି ଷ୍ଟାର୍ଟ କରିଦବ, ଦେଇଦିଅ ଏବେ ପଇସା, ନହେଲେ କାଳେ ଆରାଇ ହେଇଯିବ, ଭୁଲ ବାହାରି କରିଦବ, ବଦଲା ନବ। ନେକ୍ସଟ। ସେ କହୁଛି the table's leg have been elaborately carved. Table ର leg ଗୁଡା elaborately carved, ଠିକ ଅଛି। ସେଥିପାଇଁ ସେ କହୁଛି, ସେ କଣ କହୁଛି? ସେ କହୁଛି the table's leg have been elaborately carved. ଏଇଠି ବୁଝ ଜିନିଷଟା। ଯଦି ଆମେ ପଜେସନ ଦେଖେଇବା, ପଜେସନ ଆମେ ଦି ପ୍ରକାର ଦେଖେଇ ପାରିବା। ପଜେସନ ଯଦି ଶୋ କରିବା, ଦି ପ୍ରକାର ଶୋ କରିପାରିବା। ଇଦର ଆପୋଷ୍ଟ୍ରଫି ଏସ୍ ଲଗେଇକି କରିପାରିବା, ନହେଲେ ଅଫ the construction ଲଗେଇକି କରିପାରିବା। ମୁଁ ଯଦି କହିବି ରାମସ୍ ଲେଗ୍ସ, ତାହେଲେ ଆପୋଷ୍ଟ୍ରଫି ଏସ୍ ଲଗେଇବି। ଯଦି ମୋର ଇନାନିମେଟ୍ ବା ତମର ନନ୍ ଲିଭିଂ ପାଇଁ ଲାଗିଥିବ, ତାହେଲେ ମୁଁ ଅଫ the construction use କରିବି। ତାହେଲେ ଏଠି କଣ ହବ? The table's leg have been elaborately carved ନ ଲେଖିକି ଆମେ ଲେଖିବା the legs of the table, the legs, ଆଉ ଆପୋଷ୍ଟ୍ରଫି ବି ରହିବନି, legs of the table have been elaborately carved. ତ ରାଇଟ୍ ଆନ୍ସର ପିଲାମାନେ କଣ ହେଲା? ରାଇଟ୍ ଆନ୍ସର ହେଲା ଏ। ଆଣ୍ଡ ଆମର 81% ପିଲା ରାଇଟ୍ ଆନ୍ସର ଦେଇଛନ୍ତି। ନ ବୁଝି ପାରିଲେ ପଚାରିବ। ନ ବୁଝିଲେ ଥମ୍ସ ଅପ୍ ଦବ। ଏଇଟା ବୁଝିପାରିଲ ନା? Good evening. ଯଦି ଆମର କଣ ହେଇଛି, ଯଦି ଆମର ଲିଭିଂ ପାଇଁ ଲାଗିବ ତାହେଲେ ଆପୋଷ୍ଟ୍ରଫି ଏସ୍ ଲାଗିବ। ଯଦି ନନ୍ ଲିଭିଂ, ଆମେ କହିବା the hands of the watch, watch hands କହିବାନି, hands of the watch କହିବା, legs of the table କହିବା and so on. Non living ପାଇଁ ଲାଗିଲେ of the construction ରେ possessive show କରିବ। ନେକ୍ସଟ, ଭେରି ଗୁଡ, ଯିବାକୁ ନେକ୍ସଟ। ସେ କହୁଛେ, crystal clear, very good, thank you Subhash. Next, ସେ କହୁଛି none of the student in the class scored below the given cutoff marks. କେହି ବି କଟ୍ ଅଫ୍ ମାର୍କସ୍ ଟୁ ଆମର କଣ କରିନଥିଲେ, ତଳକୁ ସ୍କୋର କରିନଥିଲେ। ନନ୍ କୋଉ ଗ୍ରୁପର ଇନଡେଫିନାଇଟ ପ୍ରୋନାଉନ? ନନ୍ ଆମର ସନମ ଗ୍ରୁପର। ଆଉ ସନମ ତ ତମେ ଜାଣିଛ, ସଦାବେଳେ ସନମ ବେୱଫା, ସେଥିପାଇଁ ସଦାବେଳେ କଣ, ସଦାବେଳେ କନଫ୍ୟୁଜନ ଅଛି, କାରଣ ସନମ ବେୱଫା କିଛି ଜଣା ନାହିଁ। ତ ପାଠ ପଢୁଥିବ, ମଝିରେ ମଝିରେ ରିପ୍ଲାଏ କରୁଥିବ ମେସେଜର, ନହେଲେ କ୍ୱେଶ୍ଚିନ୍ ମାର୍କ ଆସିବ ଲାଇଫରେ। ପଢିଲି ତ କାହା ପାଇଁ ପଢିଲି, ଏକ୍ଜାମ କ୍ଲିୟର କଲି ତ କାହା ପାଇଁ ଏକ୍ଜାମ କ୍ଲିୟର କଲି? ତ ସନମ ଗ୍ରୁପର ମାନେ, ସନମ ଗ୍ରୁପରେ କିଏ କିଏ ଅଛନ୍ତି? ସମ୍ ଅଛି, ଅଲ୍ ଅଛି, ନନ୍ ଅଛି, ଏନି ଅଛି, ମୋଷ୍ଟ ଅଛି। ମୋ କଥାଟା ବୁଝିଲ? ତାହେଲେ ନନ୍ କଣ ନେଇପାରିବ? ନନ୍ ବୋଥ ସିଙ୍ଗୁଲାର ନେଇପାରିବ ଆଣ୍ଡ ପ୍ଲୁରାଲ ବି ନେଇପାରିବ, ସିଙ୍ଗୁଲାର ବି ନେଇପାରିବ, ପ୍ଲୁରାଲ ବି ନେଇପାରିବ। ଦେଖ, ସବୁଗୁଡା ରୁଲ ଏଇଠି କହୁଛି, ସବୁଗୁଡା ରୁଲ ଏଇଠି କହୁଛି, ବିଲକୁଲ କ୍ଲିୟରଲି ବୁଝୁଥିବ। ନନ୍ ନେଇପାରିବ ସିଙ୍ଗୁଲାର ବି, ନନ୍ ନେଇପାରିବ ପ୍ଲୁରାଲ ବି।
Non student is capable of clearing the exam. Non students are capable of clearing the exam. Both are perfectly correct phrasing. କୋଉ ଷ୍ଟୁଡେଣ୍ଟ, ଏଠି ମୋର ଏମ୍ଫାସିସ୍ କ'ଣ ହେଲା? କୋଉ ଗୋଟେ ଷ୍ଟୁଡେଣ୍ଟ ବି ତମର କ୍ୟାପେବଲ ନୁହେଁ। କୌଣସି ଯେତେ ଷ୍ଟୁଡେଣ୍ଟସ୍ ଅଛନ୍ତି ତାଙ୍କ ଭିତରେ କେହି କ୍ୟାପେବଲ ନୁହନ୍ତି। ଦିଟାକ ପରଫେକ୍ଟଲି କରେକ୍ଟ ତମର କନଷ୍ଟ୍ରକ୍ସନ। କିନ୍ତୁ ଇଂଲିଶ ଲାଙ୍ଗୁଏଜ କ'ଣ କହୁଛି? ଯଦି ଆମର ଅଫ the construction ଲାଗିଲା, ଏବେ ଆମେ ୱାନ୍ ଅଫ the କଥା କହିଥିଲେ, ଯଦି ତମର ଅଫ the construction ଲାଗିଲା ଆଉ ନାଉନଟା ତମର କାଉଣ୍ଟେବଲ ହେଲା, ଦୁଇଟାକ କଣ୍ଡିସନ ସାଟିସ୍ଫାଇ ହବା ଦରକାର। ଅଫ the construction ଲାଗିଲା, ନାଉନଟା ବି କାଉଣ୍ଟେବଲ ହେଲା, ତାହେଲେ ସବଜେକ୍ଟ ତମର ନିଶ୍ଚୟ ପ୍ଲୁରାଲ ହବ। ତାହେଲେ ନନ୍ ଅଫ the students ହବ। ତମେ କହିବ, ଯଦି ମୁଁ କହିଥାନ୍ତି ଅନକାଉଣ୍ଟେବଲ କହିଥାନ୍ତି, ଯଦି ମୁଁ କହିଥାନ୍ତି ନନ୍ ଅଫ the water, ତାହେଲେ ଏଠି ଆଉ ୱାଟରର ପ୍ଲୁରାଲ ୱାଟର୍ସ ହେଇନଥାନ୍ତା। None of the water is fit for drinking ଏମିତି କହିଥାନ୍ତି। None of the water is fit for drinking. ତାହେଲେ ଯଦି ଅନକାଉଣ୍ଟେବଲ ହେଇଥାନ୍ତା ତାହେଲେ ସିଙ୍ଗୁଲାର ରହିଥାନ୍ତା, କାହିଁକି ନା ତାର ପ୍ଲୁରାଲ ନୁହେଁ। ବଟ୍ ଅଦରୱାଇଜ ଏଠି ଷ୍ଟୁଡେଣ୍ଟସ୍ ହବ। ରାଇଟ୍ ଆନ୍ସର ହେଲା କ'ଣ? ରାଇଟ୍ ଆନ୍ସର ହେଲା ଏ। ନ ବୁଝିପାରିଲେ ପଚାରିବ। ମୋ କଥାଟା ବୁଝିପାରୁଛ ନା? 89% ପିଲା ଆମର ରାଇଟ୍ ଆନ୍ସର ଦେଇଛନ୍ତି। Third group of indefinite pronouns, ଏମାନେ ତମର ସନମ ଗ୍ରୁପ। ଏମାନଙ୍କ ଗ୍ରୁପ କିଏ? ସନମ। ନେକ୍ସଟ। ହଁ, ଓଡ଼ିଆରେ ଇମ୍ପ୍ରୁଭମେଣ୍ଟ ହେଇଥିଲା ତାର, ଆଉ ଇଂଲିଶରେ ଇମ୍ପ୍ରୁଭମେଣ୍ଟ ହେବା ପାଇଁ ସ୍କୋପ ଦେଲି ନାହିଁ। ସିଂହ ବୁଢ଼ା ହେଇଗଲେ ବି ଘାସ ଖାଇବ ନାହିଁ, ବୁଝିପାରିଲ ତ? ହଁ, ନେକ୍ସଟ। ଅନନେସେସରି କମେଣ୍ଟସ୍ ଥରେ ଇଗ୍ନୋର କଲି, ଦୁଇ ଥର ଇଗ୍ନୋର କଲି, ଥାର୍ଡ ଟାଇମ୍ ଯେତେବେଳେ କଲ, ଆମର ବେଦ ପୁରାଣ ଉପନିଷଦ ବି କହୁଛନ୍ତି ତିନି ଥର, ଥାର୍ଡ ଟାଇମ୍ ଆଉ କ୍ଷମା କରିବ ନାହିଁ। ଯିବା ଆଗକୁ, ନେକ୍ସଟ। ତାପରେ ସେ କହୁଛି he is one of the tallest boy. Same question, one of the ଅଛି, ଟଲେଷ୍ଟ ବୟ ହବ, ବୟ ହବ ନାହିଁ। ତ ରାଇଟ୍ ଆନ୍ସର ହେଲା ବି। ଇଜି କ୍ୱେଶ୍ଚନ ପିଲାମାନେ। ଆଉ ଆମର 72% ପିଲା ରାଇଟ୍ ଆନ୍ସର ଦେଇଛନ୍ତି। 72% ପିଲା, 74% ପିଲା ରାଇଟ୍ ଆନ୍ସର ଦେଇଛନ୍ତି। Next, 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 next. ଆରେ ପ୍ରମୋସନ ଅନ୍ୟ ପ୍ଲାଟଫର୍ମ, ଆମର କ୍ଲାସ ଓଡ଼ିଆ କ୍ଲାସ ଥୋଡ଼ି ନା ହଉଛି 6ଟା ବେଳେ, ଆମର ତ ହଉନି। ହଁ, ନେକ୍ସଟ। ବ୍ଲକ୍, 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 ତଲାକ, ତଲାକ, ତଲାକ ଭଳିଆ ଶୁଭିଲା, ଟ୍ରିପଲ ବ୍ଲକ୍। ନେକ୍ସଟ। ଆରେ ସେଇଟା ଡିପେଣ୍ଡ ପ୍ରିପାରେସନ କହୁଛି ସାର୍, ଫୋର୍ଥ ଟାଇମ୍ ତକ ମାଫ କରିହେବ। ଡିପେଣ୍ଡ କରୁଛି ନା ଆଉ ସ୍ପେଶାଲ ପୋର୍ସନ ଫୋର୍ଥ କାହିଁକି, ଫୋର୍ଥ, ଫିଫ୍ଥ, ସିକ୍ସ, ସେଭେନ୍ଥ, ଖାଲି ସବୁଥର କହିବା ଏଇଟା ଲାଷ୍ଟ। ଦେଖ, ୟା ପରେ ଜମା ବି ମାଫ କରିବିନି, ଏଇଟା ଲାଷ୍ଟ, ସେ ଲାଷ୍ଟଟା କେବେ ଆସେନି। ନେକ୍ସଟ, ସେ କହୁଛି I have many works to do. ଏଇଠି ବୁଝିବାର ଅଛି, ୱାର୍କ ଗୋଟେ ଅନକାଉଣ୍ଟେବଲ ନାଉନ୍। ଆମେ ଇଦର କହିବା I have much work to do, ମୋର ବହୁତ କାମ ଅଛି କରିବା ପାଇଁ, ନହେଲେ କହିବା I have many, ୟାର ପ୍ଲୁରାଲ କରିବା ପାଇଁ ୱାର୍କର କ'ଣ କରିବା? I have many pieces of works to do. ଦି ପ୍ରକାର ଆମେ ସେଣ୍ଟେନ୍ସକୁ ଫ୍ରେଜ କରିପାରିବା। ଇଦର ଆମେ କହିବା I have much work to do, ବହୁତ କାମ ଅଛି, ନହେଲେ ଆମେ କହିବା I have many pieces of works to do, ସେମିତି ବି ଆମେ କହିପାରିବା। ଯାହା ହେଲେ ବି ଆମର ଏରର କୋଉ ପାର୍ଟରେ ହେଲା? ଏରର ଆମର ବି ପାର୍ଟରେ ହେଲା। ଏରର କୋଉଠି? ଏରର ହଉଛି ବି ପାର୍ଟରେ। 85% ପିଲା ଆମର ରାଇଟ୍ ଆନ୍ସର ଦେଇଛନ୍ତି, which is a good sign. ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ, ନେକ୍ସଟ। ପିଲାମାନେ, ଆମେ ପାର୍ଟସ ଅଫ ସ୍ପିଚ କଲା ପରେ ଆମେ ନାଉନ୍ କୁ ଆସିଲେ। ଦୁଇଟା କ୍ଲାସ ଆମେ ପାର୍ଟସ ଅଫ ସ୍ପିଚ ରେ କରିଥିଲେ, ଆଜି କ୍ଲାସ ନମ୍ବର 3। ଟାର୍ଗେଟ କରୁଛେ ଆମେ RI exam, ARI, ଅମିନ, ICDS supervisor, SFS ପାଇଁ, ବଟ୍ ଅନ୍ୟ ସବୁ ଏକ୍ସାମ ର ପିଲାଙ୍କ ପାଇଁ ଇକ୍ୱାଲି ଇମ୍ପୋର୍ଟାଣ୍ଟ ଏଇଟା। ଚାହେ ASO କୁ ଟାର୍ଗେଟ କର, LTR mens କୁ ଟାର୍ଗେଟ କର, ବିଏଡ କୁ ଟାର୍ଗେଟ କର, ତମର ଆଗକୁ ଆସୁଥିବା CGL କୁ ଟାର୍ଗେଟ କର, SSC କୁ ଟାର୍ଗେଟ କର, ବ୍ୟାଙ୍କ ଏକ୍ସାମ୍ସ କୁ ଟାର୍ଗେଟ କର, ଠିକ ଅଛି? ସବୁ ଗୁଡ଼ା ପାଇଁ many pieces of work ଆଉ ହବନି, of the construction ପରା ପଙ୍କଜିନୀ, many pieces of work ହେଇଯିବ ସେତେବେଳେ, ସେଥିରେ more than one work, correct? Sir, work ର meaning composition ପାଇଁ, ସେଥିପାଇଁ many works ଲଗେଇବାନି ପରା।
ଯେମିତି ଆମର ଏଇ ୱାର୍କଟା କୋଉ ଭଳିଆ, ଆମେ ଇଦର କହିବା ମେନି ପିସେସ୍ ଅଫ ୱାର୍କସ, ଠିକ ଅଛି। ଆମର ଏଇଟା କୋଉ ଭଳିଆ? ଆମର ଏଇଟା ପେୟାର ନାଉନ୍ସ ଭଳିଆ ରୁଲଟା। ଆମେ ଇଦର କହିବା ଟ୍ରାଉଜର୍ସ, ନହେଲେ କହିବା ଅ ପେୟାର ଅଫ ଟ୍ରାଉଜର୍ସ। ଇଦର କହିବା ଟ୍ରାଉଜର୍ସ, ନହେଲେ କହିବା ପେୟାର ଅଫ ଟ୍ରାଉଜର୍ସ, ବା ଆମେ କହିବା ମେନି କଣ, ମେନି ପିସେସ୍ ଅଫ ଟ୍ରାଉଜର୍ସ, ସେମିତି ତମେ କହିପାରିବ। ତାହେଲେ ସେ କହୁଛି Mrutyunjay prefers extra sugars in his tea. ଆମେ ଜାଣିଛେ ସୁଗର ପୁଣି ଅନକାଉଣ୍ଟେବଲ, ତମେ ଗଣିଲେ ହେଇପାରିବ। ଆମର ତ ପରୀକ୍ଷା ଆସିଲାଣି, ଆମେ ଆଉ ଗଣି ପାରିବାନି, ବଟ୍ ନୋଟିଫିକେସନ ନ ବାହାରିଲା ଯାଏ ଆମେ ଚିନିକୁ ବି ଗଣି ପାରିବା। ବଟ୍ ଗଣିଲେ ବି ଇଦର ଆମେ ଗଣି ପାରିବାନି, ସେଇ ସେନ୍ସରେ ବି ଅନକାଉଣ୍ଟେବଲ, ବା ଏତେ ହ୍ୟୁଜ୍ ଆମାଉଣ୍ଟ ଅଛି ତାକୁ ଗୋଟେ ଗୋଟେ ଗଣିବା ଇଟ୍ is not possible. ଯେମିତି ସୁଗର ହେଇଗଲା, ରାଇସ୍ ହେଇଗଲା, ସଲ୍ଟ ହେଇଗଲା, ଷ୍ଟାର୍ସ ହେଇଗଲା, ସେମିତି ଆମର ଯଦି ଆମେ କହିବା ତାହେଲେ ଆମର କଣ ହବ? ସେମିତିଆ ସେନ୍ସରେ ଆମର ଅନକାଉଣ୍ଟେବଲ ସେନ୍ସ ହବ। ତାହେଲେ ରାଇଟ୍ ଆନ୍ସର କଣ ହେଲା? ରାଇଟ୍ ଆନ୍ସର ମୋର ବି ହେଲା, ରାଇଟ୍ ଆନ୍ସର ବି ହେଲା। ଯିବା ନେକ୍ସଟ। 75% ପିଲା ରାଇଟ୍ ଆନ୍ସର ଦେଇଛନ୍ତି। ଯିବା ନେକ୍ସଟ। ନେକ୍ସଟ, ଚିନି କେମିତି ଗଣିବୁ? ଓନ୍ଲି ଅମିତାଭ ବଚ୍ଚନ ଗଣି ପାରିବ, ନହେଲେ ତବ୍ବୁ ଗଣି ପାରିବ। ଚିନି କମ୍, ଚିନି କମ୍, ଚିନି କମ୍। ଆରେ ମୁଭି ଆସିଥିଲା ମ, ହଁ, କମ୍ ହେଇଥିଲେ ଗଣି ପାରିବ, ନହେଲେ ନାହିଁ। ସେ କହୁଛି all the child playing at the beach ran towards Shyam. ତାହେଲେ all the ଯେତେବେଳେ କହିବା ତାହେଲେ all the କଣ ହବ? All the children playing at the beach ran towards Shyam. Right answer ହେଲା ଆମର A। Next question କୁ ଯିବା। 63%, ଏଥିରେ ବି 63%, very bad. ଏଥିରେ ତ 100% ପିଲା ରାଇଟ୍ ଆନ୍ସର ଦବା କଥା। ନେକ୍ସଟ, ଜିରୋ ଟୁ ହିରୋ ବ୍ୟାଚ୍ ଆସିବ, ଆସିବ, ସବୁ ଆସିବ। ତମେ ଏବେ ହାଇପର ଏକ୍ସାଇଟେଡ ଷ୍ଟେଟରେ ଅଛ ତ ସେଥିପାଇଁ ଏବେ କିଛି ଆଣୁନି। ନେକ୍ସଟ, ସେ କହୁଛି cattles are not allowed to enter this place. Cattles are not allowed to enter this place. ଆମର ଏଇଭଳିଆ ବହୁତ ସାରା ନାଉନ୍ ଅଛି ଯୋଉଟା ଏବେ କହୁଥିଲି ତମର, ଯେମିତି ତମର କଣ ହେଇଗଲା, ଯେମିତି ତମର କ୍ୟାଟେଲ ହେଇଗଲା, ଯେମିତି ପୋଏଟ୍ରି ହେଇଗଲା, ସିଜର ହେଇଗଲା ଆଣ୍ଡ ସୋ ଅନ୍। ତାହେଲେ ଏମାନେ ପ୍ଲୁରାଲ ଇନ୍ ଇଟସେଲ୍ଫ। କାଉର ପ୍ଲୁରାଲ କାଉସ୍, ବୁଲର plural bulls, but cattle plural in itself. ଯେମିତି ଆମେ କହିଲେ ବସେ ଆର୍ ଠିକ ଅଛି, ହଁ ଆର୍ ଠିକ ଅଛି। ଏଠି ଦି ପ୍ରକାର କରାଯାଇପାରେ ସେଣ୍ଟେନ୍ସକୁ। ଇଦର କହିପାରିବେ କ୍ୟାଟେଲ ଆର୍, କ୍ୟାଟେଲ is କହିଦେଇ ପାରନ୍ତି। ଏଇ କ୍ୱେଶ୍ଚନକୁ କେମିତି ଦଉଛନ୍ତି? ଏଇ କ୍ୱେଶ୍ଚନକୁ ଇଦର ଏମିତି ଦଉଛନ୍ତି, cattle is grazing in the field, cow is grazing, cattle is ନୁହଁ, କ୍ୟାଟେଲ ସଦାବେଳେ ଆର୍ ହବ। ତାହେଲେ ଏରର କୋଉ ପାର୍ଟରେ? ଏରର ହଉଛି ଏ ପାର୍ଟରେ। ସେଇଠି ବି ତମର କନଫ୍ୟୁଜନ ଦି ପ୍ରକାର, ଆଇଦର କ୍ୟାଟେଲ୍ସ କହିକି ଆର୍ କହିଥିବେ, ନହେଲେ କ୍ୟାଟେଲ କହିକି ଇଜ୍ କହିଥିବେ। ତମେ ଜାଣିବ ଏଇଟା କ୍ୟାଟେଲ ହବ ଆଉ ଏଇଟା ଆର୍ ମଧ୍ୟ ହବ। ତ ରାଇଟ୍ ଆନ୍ସର କଣ ହେଲା? ରାଇଟ୍ ଆନ୍ସର ଏ ହେଲା। ଆଣ୍ଡ ଆମର 73% ପିଲା ରାଇଟ୍ ଆନ୍ସର ଦେଇଛନ୍ତି। ଯିବା ନେକ୍ସଟ। 546 ହେଲା। ହଉ, ଜେନେରିକ ସେସନ ଅଛି ପିଲାମାନେ, ୟା ପରେ ପରେ ଯୋଉଠି ଜଏନ୍ ହବ ମୁଁ କହିଦେବି କଣ କଣ ବ୍ୟାଚେସ୍ ତମମାନଙ୍କୁ ନବା କଥା, କଣ କଣ ବ୍ୟାଚେସ୍ ତମମାନଙ୍କୁ ନବା କଥା। ୟେସ୍, ପୁଲିସର ପୁଣି ବହୁତ ସାରା କନସେପ୍ଟ ଅଛି, ପିପୁଲ ଅଛି, ଫିଶ୍ର ପୁଣି ଅଲଗା କନସେପ୍ଟ ଅଛି। ଫିସ୍ ପ୍ଲୁରାଲ ହେଇପାରିବ ଯେତେବେଳେ ସ୍ପେସିଫାଇ କରିବା। ଗୋଲ୍ଡେନ ବ୍ରାଉନ ଯଦି କହିବା ତାହେଲେ ଫିସେସ୍ ବି ହବ। ଡିଅର ବି ସେମ୍, ଯଦି ସ୍ପେସିଫାଇ କରିବ ତ ହେୟାର ବି ସେମ୍। ଇଦର କହିବ I have black hair, ସେଠି ଆଉ କହିବନି I have black hairs ବୋଲି, I have black hair. କିନ୍ତୁ ଯଦି ତମର ପ୍ରିପାରେସନ କରି କରି ଟେନସନରେ କିଛିଟା ଚୁଟି ପାଚି ଯାଇଛି, ତାହେଲେ ବି ଟେନସନ ନବନି, ତମେ କହିବ I have some grey hairs. Either କହିବ black hair, I have black hair, hair is plural in itself. କିନ୍ତୁ ଯଦି ତାକୁ ସ୍ପେସିଫାଇ କରିବ, you will say I have some grey hair, ଆଉ କହିବନି। ତାହେଲେ ଯଦି ସ୍ପେସିଫାଇ କରିବ ଗୋଟେ ଗ୍ରୁପରୁ ଗୋଟେ ଜିନିଷକୁ ସିଙ୍ଗଲ ଆଉଟ୍ କରୁଛ, ତାହେଲେ ପୁଣି ତମର ହେୟାର୍ସ ହେଇଯିବ। Same concept is also applicable for fish. Fish ରେ ବି ସେମ୍ କନସେପ୍ଟ, କରେକ୍ଟ? ଯିବା ଆଗକୁ। ତାହେଲେ ସେ କଣ କହୁଛି? ସେ କହୁଛି it is a pity that even 5 years Old boys are engaged in hazardous factories. ସେ କହୁଛି, it is a pity that even 5 years old boys are engaged in hazardous factories. ପିଲାମାନେ, ମତେ ଟିକେ କମେଣ୍ଟ ସେକ୍ସନରେ ଜଣେଇବ ଏରରଟା କୋଉଠି। ସାର୍, ମୋର ନାଲିଆ ଆଉ ନେଳିଆ ହେଇଗଲାଣି। ମୁଁ ହେୟାର କଥା କହୁଥିଲି, ମୁଣ୍ଡର ଚୁଟି କଥା କହୁଥିଲି, ପିଛୁଆଡ଼ା କଥା କହୁନଥିଲି, ଯୋଉଠି ମାଡ଼ ଖାଇ ଖାଇ ବାପାଙ୍କଠୁ ନାଲିଆ ନେଳିଆ କଳା ସବୁ ହେଇଗଲାଣି। ହେୟାର କଥା କହୁଛି, କଣ୍ଟେକ୍ଚୁଆଲ କରେକ୍ଟନେସ୍। ହଁ, ବ୍ଲାକ୍ ହେୟାର କହିବା, ପଜିଟିଭ ଉପରେ ଟାର୍ଗେଟ କରିବା। ହଁ, ସେ କହୁଛି କ'ଣ? It is a pity that even 5 year old. କାହିଁକି ଏବେ ବାରମ୍ବାର ତମକୁ କହିଥିଲି, ତାହେଲେ ଜାଣିକି କରୁଛ କି ନାହିଁ, that is important. ତାହେଲେ 5 year old boys, କେମିତିଆ old boys? 5 year old boys are engaged in hazardous activities. The right answer ପିଲାମାନେ ହେଲା B, and ଆମର 66% ପିଲା right answer ଦେଇଛନ୍ତି। ଯିବା ଆଗକୁ। ନେକ୍ସଟ। ନେକ୍ସଟ, ସେ କହୁଛି, I visited Anna's and Steve's house twice but found the couple absent. Couple ତ କିନ୍ତୁ missing, couple absent ଅଛନ୍ତି। ତାହେଲେ I visited Anna's and Steve's house, ଠିକ ଅଛି, Anna and Steve ର ହାଉସ କୁ ମୁଁ ଗଲି କିନ୍ତୁ କପଲ ନଥିଲେ। ତାହେଲେ କପଲ କହିଛି, ତାହେଲେ ଘର କେତେଟା ଥିବ? ଘର ଗୋଟେ ଥିବ। ହୋପଫୁଲି କଟଅଫ ଫଟଅଫ କ୍ଲିୟର ହେଇଥିବ, ଦୁଇ ଜଣ ଯାକ ଖୁସିରେ ରହୁଥିବେ, ଦୁଇ ଜଣ ଯାକ ଆରଆଇ ଥିବେ, ନହେଲେ ଜଣେ ଆରଆଇ ଜଣେ ଆଇସିଡିଏସ୍ ସୁପରଭାଇଜର ଥିବ। ଘରକୁ ଅଣ୍ଡା ଛତୁଆ କିଛି ଆସୁନଥିବ ଆଉ ମପା ମପି ବି ସବୁ ଠିକ ଠାକ ଚାଲିଥିବ। ତାହେଲେ ଆନାଜ ଆଣ୍ଡ ଷ୍ଟିଭ୍ସ ହାଉସ, ଯେତେବେଳେ ଆମର ଜଏଣ୍ଟ ପୋଜେସନ କରିବା, ତାହେଲେ ଆନା ଆଣ୍ଡ ଷ୍ଟିଭ୍ସ ହାଉସ ଗୋଟେ ଥର ଆପୋଷ୍ଟ୍ରଫି ଏସ୍ ଲଗେଇବା, ଦୁଇ ଥର ଲଗେଇବା ନାହିଁ। ଏବେ ଜଷ୍ଟ କହିଥିଲି କାହିଁକି ନା କପଲ ଅଛନ୍ତି, ଅଲଗା ଅଲଗା ରହୁଥିବେ ବୋଲି କିଛି ମାନେ ନାହିଁ। ତ ରାଇଟ୍ ଆନ୍ସର ହେଲା କ'ଣ? ବେଶୀ ଭାବନି। ତ ରାଇଟ୍ ଆନ୍ସର ହେଲା ଏ, ଆଣ୍ଡ ଆମର 82% ପିଲା କ'ଣ କରିଛନ୍ତି? ରାଇଟ୍ ଆନ୍ସର ଦେଇଛନ୍ତି। 82% ପିଲା ରାଇଟ୍ ଆନ୍ସର ଦେଇଛନ୍ତି। ତ ପିଲାମାନେ, ଆଜିର ସେସନ 19 ନମ୍ବର କ୍ୱେଶ୍ଚନ ହେଲା, ବଟ୍ ଡଜଣ୍ଟ ମ୍ୟାଟର। ଆଜିର ସେସନ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ଆମେ ଏଇଠୁ ଆମର ସରିନି ନାଉନ୍, ନାଉନ୍ ଉପରେ ଆମର କ୍ୱେଶ୍ଚନ୍ସ କଣ୍ଟିନ୍ୟୁ କରିବ, ନାଉନ୍ ଉପରେ ଆମର କ୍ୱେଶ୍ଚନ୍ସ କଣ୍ଟିନ୍ୟୁ କରିବ। ଆଉ ଯୋଉମାନେ ଏଇ କ୍ୱେଶ୍ଚନ ତମର ଆହୁରି ବହୁତ ସାରା କ୍ୱେଶ୍ଚନ କରିବା, କିଛି ବ୍ୟସ୍ତ ହେବାର ନାହିଁ। ପିଲାମାନେ, ୟା ପରେ ମୁଁ ଗୋଟେ ସେସନ ନେବି। ଆସନ୍ତୁ ଜାଣିବା ମନ୍ଥ ଏଣ୍ଡରେ କେଉଁ ବ୍ୟାଚ୍ ଗୁଡ଼ିକୁ ସବସ୍କ୍ରାଇବ କରିବା, କୋଉ ପିଲା କୋଉ ବ୍ୟାଚେସ୍ ନେବେ, ତାପରେ ଗୋଟେ ଡିସ୍କସନ କରିବି ୟାର ନେକ୍ସଟ ସେସନ। ପିଲାମାନେ, ତମମାନଙ୍କୁ ଯଦି ସେସନ ଭଲ ଲାଗିଛି ତାହେଲେ ଲାଇକ୍ କରିଦେବ, ସେୟାର କରିଦେବ। ଯଦି ଆଡେ 24/7 ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ କରିନ ତାହେଲେ ଡେଫିନେଟଲି ସବସ୍କ୍ରାଇବ ମଧ୍ୟ କରିଦେବ। ଆଣ୍ଡ ଯଦି ୟା ଛଡ଼ା ବି କୌଣସି କ୍ୱେଶ୍ଚନରେ ଡାଉଟ୍ ରହିଲା, ମତେ ତମେ କମେଣ୍ଟ ସେକ୍ସନରେ ପଚାରି ପାରିବ and I will be happy to answer. ପିଲାମାନେ, ଆମେ ଗୋଟେ ଜିନିଷ ଛାଡ଼ିଦେଲେ ଯୋଉଟା ମୁଁ ଡିସ୍କସ୍ କରିନି, ଛଡ଼ା କାଲି ଡିସ୍କସ୍ କରିବି। ମୁଁ ଗୋଟେ କ୍ୱେଶ୍ଚନ ପଚାରିଥିଲି ଲାଷ୍ଟ ଇଏରେ କି ଦ୍ୟାଟଟା କ'ଣ, ତ ସେଇ କ୍ୱେଶ୍ଚନର ବି ଡିସ୍କସନ କରିବି, ନେକ୍ସଟ କ୍ଲାସରେ କରିବି। ଟାଇମ୍ ହେଇଗଲାଣି ଆଜି, ସୋ ନେକ୍ସଟ କ୍ଲାସରେ କରିବି। All the very best, God bless, have a great great day of learning. କାଲି ପୁଣି ଦେଖା ହବା ସନ୍ଧ୍ୟା 5ଟାରେ। Till then, bye.